ଖାଇବା ତ ସରିସାରିଲାଣି।
ଭଲ ଖାଇଲ। ମୁଁ ମୋର ବାଢ଼ିକି ଦଉ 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 ଏଣେ ଖିଆ ସରିଲାଣି। ମାନେ ଏମିତିଆ ଭୋକ ହେଇଥିଲା ନା। ବଡ଼ ହେଇଗଲଣି, ଗାଡ଼ି ଧଇଲଣି। ହଁ ହିରୋ। ବୋଉ ବାହାରିଲେ ଆଉ ସେଇ ପୁରୁଣା ଶାଢ଼ୀ। ଯେତେବେଳେ ବାହାରିକି ଯିବେ କି ଆସିବେ ଦେଖିବ, ଭଲ ଶାଢ଼ୀ ପିନ୍ଧିବେନି, ଘରକୁ ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଉଠି ସାରିଲା ପରେ କାମ କିଛି ହଉ କି ନ ହଉ, ଫାଷ୍ଟ କାମ ହେଲା, ଯେହେତୁ ବୋଉଙ୍କର ଯିବା କ୍ୟାନସେଲ୍ ହେଇଯାଇଥିଲା ବର୍ଷା ମେଘ ପବନ ଉଠେଇଥିଲା ବୋଲି, ଆଉ ଏବେ ବାବୁଙ୍କର ଚାଲିଛି ବି ସିଫ୍ଟ, ତ ବୋଉ ତ ପୁରା ବ୍ୟସ୍ତ ହେଇଗଲେଣି ଯିବା ପାଇଁ ଘରକୁ। ଯେହେତୁ ରଜ ଆସିଲାଣି, ଯାହାହେଲେ ଘରେ ଟିକେ ଏପଟ ସେପଟ ପିଠା ପିଠି କରିବି, ଇଏ କରିବି, ପୁଣି ଆମର ଯଦି ଯିବା କଥା ହୁଏ ପୁଣି ଆମେ ବି ଯିବୁ। ତ ସେଥିଲାଗି ସେ ପୁରା ବ୍ୟସ୍ତ ହେଇଗଲେଣି ଯିବା ପାଇଁ। ଘରେ ବି ଅଲଗା କିଛି କାମ ଅଛି, ମୁଁ ବହୁତ ମାନେ ଅଛି, ପ୍ରୋବ୍ଲେମ୍ ବି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ପ୍ରୋବ୍ଲେମ୍ ନୁହଁ, ସେଇଭଳିଆ। ଆଉ ଯେହେତୁ ରଜଟା ଆସୁଛି, ନିହାତି ବୋଉଙ୍କ ପ୍ରେଜେଣ୍ଟଟା ଦରକାର। ବାପା ବି ଫୋନ୍ କରିଥିଲେ, ବୋଉ କୋଉଦିନ ଆସିବ ବୋଲି। ମୁଁ କହିଲି ହଁ ବୋଉ ପଳେଇବି। ତ ଆଜି ବୋଉ ଯାଉଛନ୍ତି, ତ ସେଥିଲାଗି ବୋଉ ସେ ଘରେ କ'ଣ ତାଙ୍କର ଲୁଗାପଟା ଭରୁଛନ୍ତି। ମୁଁ ମୋର ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିଦେଲିଣି, ସବୁ ପ୍ୟାକ୍ କରିଦେଇକି ଯେଉଁ ସବୁ ଆଣିଥିଲି ରିଲାଏନ୍ସରୁ ସାମାନ, ଆଉ ମାନେ ବିସ୍କୁଟ, ସେ ମିକ୍ସଚର୍, ସେ ଫଳ ଏସବୁ ଜିନିଷ ସବୁ ପ୍ୟାକ୍, ବୋଉଙ୍କ ଚପଲ ଆଉ ଶାଢ଼ୀ ସବୁ ମୁଁ ପ୍ୟାକ୍ କରିଦେଇକି ପଳେଇ ଆସିଲିଣି। ବୋଉ ସେପଟେ ରେଡ଼ି ହେଉଛନ୍ତି। ବୋଉ ତ ଆଜି ପଳେଇବେ, ମନଟା ଟିକେ ଦୁଃଖ ହେଉଛି। ପିକୁଟା ଆମର ଶୋଇଛନ୍ତି, ଉଠିବେ, ଉଠିଲେ ତାପରେ ବୋଉ ଯିବେ। ଆଉ ମନଟା ଟିକେ ଦୁଃଖ ଲାଗୁଛି, କାହିଁକିନା ବୋଉ ପଳେଇଲେ ଏଇଖିଣା ଘର ପୁରା ହେଇଯିବ ଖାଲି। ଆଉ ହଁ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ପୂର୍ବ ଭିଡ଼ିଓରେ, ଦିଲ ସେ thank you, thank you so much. ବହୁତ ପଜିଟିଭ୍ କମେଣ୍ଟ ଆସିଛି, ତ ସେଇଥିରୁ ମୁଁ କିଛି ଜଣଙ୍କର ନାଁ ଟିକେ ନେଇଯାଉଛି, କାହିଁକିନା ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ଆଉ ଯଦି ଟିକେ ନାଁଟା ନ ନେବି ଭଲ ଲାଗିବ କି? ଲାଗିବନି ନା। ତ ଚାଲନ୍ତୁ କିଛି ଜଣଙ୍କ ନାଁ ନେଇଯିବା। ଫାର୍ଷ୍ଟ ନାଁ ନେଉଛି ଆମର ସାଗର ଦାସ। ସେ ଭାଇ କମେଣ୍ଟ ଦେଇଛନ୍ତି, "Awesome vlog, Jay Jagannath, sweet family." Thank you ଭାଇ। ଆକ୍ଚୁଆଲି ୟାଙ୍କର ମାନେ ପ୍ରାୟ ମୋର ସବୁ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ଥିବ। Thank you ଦିଲସେ। କିଲର OP 655 ଦେଇଛନ୍ତି, "ଜୟ ଜଗନ୍ନାଥ ଭଉଣୀ, ବହୁତ ବଢ଼ିଆ କହିଲେ, ଭେରି ଗୁଡ଼୍।" Thank you. ଦେଇଛନ୍ତି ସୂର୍ଯ୍ୟଜିତ ବେହେରା, "ଭଲ ତ ଲାଗିବ ନା, ମା ପାଖରେ ରହିଲେ ଭଲ ଲାଗେ, ଖୁସି ବି ଲାଗେ।" Thank you ଭାଇ। ନିବେଦିତା ପଟ୍ଟନାୟକ, "You are too good." Thank you. V Suresh Patnaik, ସାରା କଥା କହିଲ ରେ ମାମା, God bless you all my dear cutie ପିକୁକୁ ଢେର ସାରା ବ୍ଲେସିଂ, ବହୁତ ଗ୍ରୋ କର୍ମା, ସୁଲକ୍ଷଣୀ ହେଇଥା, ଝିଅ ତୋତେ ଦେଖିଲେ ଡଲ୍ ପରିକା ଲାଗେ। Thank you, thank you ମା। ପ୍ରିୟଦର୍ଶିନୀ ନାୟକ ଦେଇଛନ୍ତି, "Good sister, you are so beautiful and nice." Thank you. Rashmita Sethi ଦେଇଛନ୍ତି, "Good sister, you are so beautiful and nice, stay happy, awesome." Thank you ଭଉଣୀ। ସୁକନ୍ୟା ସିଂ ଦେଇଛନ୍ତି, "ବହୁତ ବ୍ୟୁଟିଫୁଲ୍ ହେଇଛି ନୋଜ୍ ରିଙ୍ଗ, ନିଜର କର୍ତ୍ତବ୍ୟ କରିଚାଲ କଣ୍ଢେଇ, ପଛରେ ଯିଏ କହୁଛି କହୁଥାଉ, ସେମାନଙ୍କର କଥା ବିଲକୁଲ ବି ଶୁଣନି। ଓକେ, ହାପି ଫ୍ୟାମିଲି, ମାଉସୀ ପ୍ରଣାମ।" Thank you ଭଉଣୀ। ସୋମା ଦାସ ଦେଇଛନ୍ତି, "ବହୁତ ସୁନ୍ଦର ଭିଡ଼ିଓ ଦିଦି, ଶାଶୁ ବୋହୂଙ୍କ ରିଲେସନ୍ ବହୁତ ଭଲ ଲାଗୁଛି ଦିଦି।" Thank you. Monalisa Jena ଦେଇଛନ୍ତି, "ତୁମ ଶାଶୁ ମା ସାଇଲେଣ୍ଟ, ତୁମ ହବି ଭଳି।" ହବିଙ୍କ ଭଳି ସାଇଲେଣ୍ଟ? ନାଇଁ ନାଇଁ, ମିଛ କଥା। ହବି ସାଇଲେଣ୍ଟ, ଶାଶୁ ମା ସାଇଲେଣ୍ଟ ନୁହନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ସାଇଲେଣ୍ଟ ହେଇଯାଆନ୍ତି, କାହିଁକିନା କ୍ୟାମେରା ସାମ୍ନାରେ ସମସ୍ତେ କମ୍ଫର୍ଟେବୁଲ୍ ନୁହନ୍ତି କଥା ହେବା ପାଇଁ। ଏତେ ସାରା ସୁନ୍ଦର କମେଣ୍ଟ ଦେଇଥିବାରୁ ଦିଲ ସେ ଦିଲ ସେ thank you, thank you, thank you so much. ବହୁତ ସାରା ଭଲ ପାଇବା, ଆଉ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ କିଛି ନାହିଁ। ଓକେ, ଚାଲ ଯିବା ରେଡ଼ି କରିବା ସେପଟେ।
ଉଠିଲି ମାମା। ଫାଇନାଲି ଆମର ବୋଉ ବାହାରିଲେ ଆଉ ସେଇ ପୁରୁଣା ଶାଢ଼ୀ। ଯେତେବେଳେ ବାହାରିକି ଯିବେ କି ଆସିବେ ଦେଖିବ, ଭଲ ଶାଢ଼ୀ ପିନ୍ଧିବେନି, ଘରକୁ ଯାଉଛି। ଗାଧେଇଲିନି, କିଛି ନାହିଁ, ସକାଳୁ ସକାଳୁ ବାହାରିଲେ ମା ପୁଅ ଚାଲିଲେ। ଓକେ।
ନା ଧନ, ବାଏ ବାଏ।
ଏ ମାମା, ନମ କରିଦିଅ, ମାକୁ ନମ କରିଦିଅ।
ଚାଲ।
ହବ ସେମିତି ଥାଉ।
କ'ଣ ଗୋଡ଼ ଦେଇ ହଉନି କି?
ହଁ, ଏଇଟା ହବ।
ବ୍ୟାଗଟା ରହିଲା ବୋଲି ନାଇଁ। ଓକେ।
ଚାଲ ମାମା।
ଟାଟା।
Bye bye.
Tata. ଗୋଟେ ଛୁଆ ଶୋଇକି ଉଠିକି କୁଣ୍ଡେଇକି ଧରିଛି।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ବୋଉ ପଳେଇଲେ ଆଉ ବାବୁ ଗଲେ ଗାଁକୁ, ଛାଡ଼ିଦେଇ ପଳେଇ ଆସିବେ। ବହୁତ ମାନେ ସକାଳ ମାତ୍ର 8ଟା 8:30 ହେଇଛି, ବେଶୀ ହେଇନି। ଛାଡ଼ି ଦେଇକି ସକାଳୁ ସକାଳୁ ପଳେଇ ଆସିବେ, କାହିଁକିନା ଆସିଲେ ପୁଣି ଖାଇ ଖୁଆଇକି ଯିବେ ଡ୍ୟୁଟି। ଯାହାହେଲେ ଘରକୁ ଯିବେ ମାନେ ଟିକେ ଲେଟ୍ ହେବ, ତ ସେଥିଲାଗି ସକାଳୁ ସକାଳୁ ପଳେଇଲେ। ଆଉ ଏବେ ମୋର କାମ ହେଲା ଆଉ ଗୋଟେ, ହଁ, ଦେଇ ଆସିବାର ଅଛି, ମାନେ ଗେଡ଼ି ଦେଇ। ସିଏ ଏଇଠି ଗୋଟେ ଶୁଦ୍ଧ ହରିଆ ଯାଇଛି। ଆଜି ତାଙ୍କର 11 ଦିନ। ତ ସୁଧରିଆ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ଜାଣିଥିବେ। ଏଇଠି ପାଖରେ ଯେହେତୁ ମୁଁ ତାକୁ ଡାକିଛି, ମୁଁ କହିଲି ଆସିବୁ, ମୁଁ ରୋଷେଇ କରିଦେଇଥିବି, ଖାଇ ଖୁଆ ଦେଇକି ଯିବ। ତ ସିଏ କେତେବେଳେ ଆସିବେ କ'ଣ ମୁଁ ତ ଜାଣିନି। ଏବେ ଚାଲ ଯିବା। ଫାଷ୍ଟ କ'ଣ କରିବା ନା ଭାତ ଟିକେ ବସେଇଦେବା, ମାନେ ପଖାଳ ଟିକେ କରିଦେବା। ନନା କହିଥିଲେ ଯଦି କରିବୁ ତାହେଲେ ପଖାଳ କରିବୁ, କାହିଁକିନା ଯେଉଁ ଖରା ହେଉଛି ପଖାଳ ଟିକେ ଖାଇଲେ ଟିକେ ଶାନ୍ତି ଲାଗିବ। ତ ସେଥିଲାଗି ମୁଁ ଏବେ ଯାଉଛି ଯିବି ଭାତଟା ବସେଇଦେବି। ପୁଣି ବାବୁଙ୍କର ତ ଡ୍ୟୁଟି ଅଛି। ତାପରେ ରୋଷେଇ କମ୍ପ୍ଲିଟ୍ କରିଦେଇକି ତାପରେ ଯାହା ବସିବା। ଚାଲନ୍ତୁ ରୋଷେଇରେ ଲାଗି ପଡ଼ିବା ଫଟାଫଟ। କ'ଣ ଆସିଗଲ? ବୋଉଙ୍କୁ ଛାଡ଼ିକି ଆସିଗଲ? ପୁଣି ଅଛି ଡ୍ୟୁଟି ନା? ସକାଳୁ ସକାଳୁ ବାବୁ ନେଇକି ବୋଉଙ୍କୁ ଛାଡ଼ିଦେଲେ ଆଉ ଏବେ ଆସିକି ପହଞ୍ଚିଗଲେ ଘରେ। ଆଉ ଗାଁରୁ କ'ଣ କ'ଣ ଆଣିଛନ୍ତି ସେଇଟା ଟିକେ ବସିକି ମୋ ମା ବସିଛନ୍ତି ଦେଖିବେ ବୋଲି ସେ ନା, ଆପଣମାନେ ବି ଦେଖିବେ। ଆଉ ଦେଖିବା କ'ଣ ଆଣିଛ।
ଜାମୁ, ଜାମୁ।
ଜାମୁ କୋଳି ବାହାର କଲ ମାମା? ମୋ ମା ବାହାର କରିକି ଦେଖେଇବି। ଜାଣିନ?
ମୁଁ ଭାବିଲି ଅଙ୍ଗୁର ଭୋଜି।
ନା ନା।
ମୁଢି ଖଇ।
ଖଇ ନଥିଲା, ତମେ କହିଲ ବୋଲି ମୁଁ ଦେଇଛି ଟିକେ ଆଉ।
ମାମା ତମ ପାଇଁ ଆଇଛି ଖଇ। ହଉ, ଗୋଟେ ଥର ହେଇଯିବ ମୋ ମାର ଆଉ, ନା କି?
ମାମା।
ବଢିଆ ଡଙ୍କଟା ଦେଇଛନ୍ତି। ୱାଓ।
ଦେଖିବା, ଦେଖିବା।
ୱାଓ। ବୋଉ ଦେଖ ଡଙ୍କ। ମାମା କାହିଁ ଢାଳିଲ ତଳେ? ଧୋଇକି ଖିଆ ହବ ପୁଣି। ଧନ, ବଢିଆ ଡଙ୍କଟା, ଡଙ୍କ ପୁରା ଏ କ୍ଲାସ୍। ରାଇତା ହବ ଆଉ ନା? କ୍ଷୀର, ଦେଶୀ ଗାଈ କ୍ଷୀର, ଆମର ଗାଈ ଗୁଆଣ ଅଛି।
ଗାଈ ବି କାଳେ ଲାତ ମାରିଲାଣି, ଆଉ ଦବନି।
ହଁ, ଏଇ ଆମ୍ବ
ପାଖରୁ ଦେଖିଲେ ପୁରା ପାଚିଲା, ପୁରା ସଡରା ଆମ୍ବ ଗୁଡା।
ହଁ, କିଲୋ କେତେ ଅଛି?
କିଲୋ 30 ଟଙ୍କା।
କିଲୋ ଜମା 30 ଟଙ୍କା? ବଢ଼ିଆ ତ ଅଛି। କେତେ କିଲୋ ଆଣିଲ? 2 କିଲୋ? ହଁ, ଓହୋ, 2 କିଲୋକୁ 50 ଟଙ୍କା?
60 ଟଙ୍କା।
60 ଟଙ୍କା। ବଢ଼ିଆ ଆମ୍ବଟା। ସଡ଼ିଲା ଏଟା ହେଉଛି ଇଏ ହବ ଆମ୍ବ ସଡ଼ା।
ସଡ଼ା।
ହଁ, ସଡ଼ି ସଡ଼ିକା ସଡ଼ା ଆଉ କ'ଣ। ଆରେ ବା, ଆମ୍ବ ସଡ଼ା ବାସୁଛି ବଢ଼ିଆ। ଗୋଟେ ଖାଇକି ଦେଖିବା କେମିତିଆ କ'ଣ, ନାଇଁ କି? ହୁଁ, ବଢ଼ିଆ ଆମ୍ବଟା। ମୁଁ ଆଉ ଦୁଇଟା ଆଣିଥାନ୍ତ ନା।
ମୁଁ ଡର ଡରି ଆଣିଛି, କାଳେ ଫାଟି ଫୁଟା ଯିବ ବୋଲି କି ଆମ୍ବିଳା ପଡ଼ିବ ବୋଲି।
ଓହୋ, ଆମ୍ବିଳା କଲେ ବି କିଛି ଲସ୍ ନାହିଁ।
ଖାଇଥିଲା ଗୋଟେ ଖାଇକି ଦେଖ ଯେ କିଏ ଖାଇକି ଦେଖ।
ଓହୋ, ଖାଇଲନି? ଭଲ ଆମ୍ବଟା। ନା ନା, ଭଲ ଲାଗିବ, ଭଲ ଲାଗିବ, ମିଠା ଲାଗିବ। ହଁ, ମିଠା ଲାଗିବ। ଏଇ ଆମ୍ବ ହେଲା ଆମର ଗଛ ଆମ୍ବ।
ଗଛ ଆମ୍ବ।
ହଁ, ପାଚିଲାଣି।
ଏଇଟା ବି ପାଚିଲାଣି, ମିଠା ନାହିଁ ଏଇଟା।
ଏଇଟା ତ ମିଠାଟା ସମସ୍ତେ ଜାଣିଛନ୍ତି ଆଉ।
ଦେଖନ୍ତୁ ସାଙ୍ଗମାନେ, ଜାମୁ କୋଳି।
ଏଇ ହଉଛି ଆମର ଗାଁରୁ ଆସିଛି ସାମାନ ଆଉ।
ଏଇ ଦେଖ।
ଜାମୁ କୋଳି।
ଏବେ ଆମ୍ବ ସିଜିନ୍ ନା, ଯୁଆଡ଼େ ଯିବ ଆମ୍ବ, ନାଇଁ କି? ଏବେ ବାଟ କଡ଼ରେ ଖାଲି ଆମ୍ବ ବିକ୍ରି। ଚାଲ, ବୋଉ ଆଉ କ'ଣ କହୁଥିଲି?
ଦେଖିଲ?
କ'ଣ?
ଜାମୁ।
ଖାଅ।
ଦେଖିଲ?
Okay, bye bye.
ଦେଖିଲ କେମିତି ଅଛି?
କ'ଣ ଅଛି?
ଜାମୁ।
ଜାମୁ ଧୁଆ ହେଇକି ଖିଆ ହବ। ଏଇଟା ଭଲ ଜାମୁ କୋଳିଟା, ମିଠାଟା।
ଏଇ ଦେଖ।
ତ ସରିଲାଣି, ଆଉ କରୁଛୁ କ'ଣ?
କ'ଣ?
ଖାଇବା ତ ସରିସାରିଲାଣି।
ଭଲ ଖାଇଲ। ମୁଁ ମୋର ବାଢ଼ିକି ଦଉ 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 ଏଣେ ଖିଆ ସରିଲାଣି। ମାନେ ଏମିତିଆ ଭୋକ ହେଇଥିଲା ନା ଅଲଗା ଅଲଗା।
ରାତି 9ଟାରୁ ଖାଇଲେଣି, ଆଜି ଦିନ ହେଲାଣି ଆସିକି ଗଲା।
ହଁ।
12 ଘଣ୍ଟା ପାର ହେଇଗଲାଣି।
ଭୋକ ଲାଗିବନି ନା? ହଉ, ଶାନ୍ତିରେ ଟିକେ ଖାଅ। ପଖାଳ ଗଣ୍ଡେ ମିଳିଲା, ସେତିକି ଶାନ୍ତି ନା ନନା? ଆମ ନନା ଖାଲି
ଭାରି ଅସୁବିଧା ଖାଇବା।
ଆକ୍ଚୁଆଲି ଦେଇ ହରିକା ଯାଇଛନ୍ତି ଗୋଟେ ସୁଧ ହରିଆ। ସୁଧ ହରିଆ ତ ଜାଣିଥିବେ ନାଇଁ କି, କେତେ କଷ୍ଟ ଖାଇବାଟା। ଯେତେ ଯାହା ହେଲେ ବି କଷ୍ଟ, ଯୋଉଠି ବି ହଉ ସୁଧ ହରିଆ ଖାଇବା ଯୋଉ କଷ୍ଟ ନା, ଭାରି ଇଏ। ଆଜି 11 ଦିନ, ଆସିକି ଟିକେ ପଖାଳ ମାଡ଼ଟା କଲେ। ଆଉ ଦେଖନ୍ତୁ, ପ୍ଲେଟ୍ ପୁରା ସଫା। ଏଠିରେ ଥିଲା ଆମର ଦଳା ଦୁଳିଟା ଥିଲା, ଟମାଟୋ, ବାଇଗଣ, ଆଳୁ, ପୋଟଳ। ଆଉ ଏଠି ଥିଲା ଆମ୍ବ, କାକୁଡ଼ି, ପୋଟଳ ଭଜା, ଶାଗ ଭଜା, ଛତୁ ଭଜା, ଆମ୍ବ, ଏତିକି ନା? ଆଉ ପ୍ଲେଟ୍ରେ କିଛି ନାହିଁ, ଦହି ପଖାଳ।
ପାଇଗଲା ଏକା ନିଶ୍ୱାସରେ। ଭୋକ ବେଳେ ସବୁ ପଳେଇବ।
ହଁ, ଭଲ ଉଡ଼େଇଲେ ଦେଇ। ମୁଁ ଆଉ ଟିକେ ଦଉଛି, ଦଳା ଦଳି କର। ନାଇଁ।
ଖାଇବା ସରିଗଲା।
ଖାଇବା ସରିଗଲା, ଶାନ୍ତି ଲାଗିଲା। ନନା ପୁରା ଶାନ୍ତି, ମୁଁ ଜାଣିପାରୁଛି। ନନା ପୁରା ଖୁସି। ନନା, ପେଟ ଶାନ୍ତି। ଏବେ ଯାଇକି ଏସି ରୁମ୍ରେ ଟିକେ ଗଡ଼ି ପଡ଼, ଟିକେ ଗଡ଼ି ପଡ଼, ଆଉ ଟିକେ ଭଲ ଲାଗିବ।
ଆଉ ଗଡ଼ିବାକୁ ଟାଇମ୍ ନାହିଁ।
ଆଉ ପଳେଇବ ନା?
ସେଠି ପୁଣି ତାଙ୍କର କାମ କହିବ ପଳେଇଲେ କିଛି।
ଓହୋ, ସେଠିକି ପୁଣି ଯିବ ନା, ସନ୍ଧ୍ୟାରେ ଭୋଜି ଅଛି। ହଉ।
ରାତିକି ବାହାରିବ।
ହୁଁ, ରାତିକି ପଳେଇବ।
ତାଙ୍କ ପୁଷ୍କରିଣୀ ସିଏ ରହିବ।
ପୁଣି? ରଜ ଛୁଟିରେ କେବେ ଆସୁଛ?
ଦେଖିବା କଣ ରଜ ବା ଅଧିକ ବାହାର ପଡୁଛି ସୋମବାର।
ନା, ରବି, ସୋମ, ମଙ୍ଗଳ। ଆଉ ଗୋଟେ ଆମ୍ବ। ହଁ ବା, ସରିଯାଇଛି। ହଉ ହଉ ହଉ, ଖାଇଦିଅ। ଏଠି ଟିକେ ଅନେଇଲରେ, ଗୋଟେ ଫଟୋ ଉଠେଇଦେବା ମା ଛୁଆଙ୍କର। ନନା ଅନୁ, ନନା ଆଙ୍ଗୁଳି ଚାଟୁଛନ୍ତି। ହଁ, ହେଲା ହେଲା, ଖାଅ ଖାଅ, ଡିଷ୍ଟର୍ବ ନାହିଁ ଖାଇଲା ବେଳେ, ଶାନ୍ତିରେ ଟିକେ ଖାଅ। ମୋ ଦେଇଦାର ଖାଇସାରିଲେ ତୋରାଣିଟା ପିଇଦେବ, ଦହି ତୋରାଣିଟା। ଆଉ ନା ହେଇଗଲା। ଆଉ ରକି ବେଟା, ତମର ଭୂମିକା କ'ଣ? ଆମ୍ବ ଖିଆ ଭୂମିକା। ପେଟ ପୁରିଲା?
ତତେ ଆମ୍ବ ଦେଇଦେଇ ତା ମନ ପୁରା ଖୁସି ହେଇଯାଇଛି, ଆଉ ଦିନ ହେଲା ଆମ୍ବ ଖାଇନି ଆଉ।
ହଉ, ମୁଁ ଆଣେ ଆଉ ଗୋଟେ ଆମ୍ବ। ନନା ଟିକେ ସାଇଡ଼, ଆଉ ଗୋଟେ ଆମ୍ବ କାଟିକି ଦେଇଦେବା।
ଏଇଟା ଆମ୍ବ ସରା।
ହଁ, ଆମ୍ବ ସରା ଖାଇବ କି? ଦେବି?
ଏଇଟା ହେଇଛି ଠିକ।
ସେ କହିଲେ ଏଇ ଆମ୍ବଟା ଆମ୍ବ ସରାକୁ ଠିକ।
ହଁ, ଖାଇବ? ଆମ୍ବ ସରା ଦେବି, ମୁଁ କରିଛି, ରୁହ ଆଣୁଛି। ନନା, ଟେଷ୍ଟ କଲ।
କଣ ସବୁ ଯାକ ତମର?
ମୁଁ ଆଣିକି ଦେବି ତ।
କେମିତି, କାହିଁକି?
ନନା ଟିକେ ଖାଆନ୍ତୁ।
ଏଇଠୁ ଅଧା।
ଭଲ ଅଛି।
ଭଲ ଅଛି ନା?
ବଢିଆ ଟେଷ୍ଟ।
କଣ ଚାପି ଦଉଛ କଣ? ଏଇଥିରୁ ବା ଅଧା।
ନା।
ଇଏ କି ଆଉ ଅଧା କି ନିଆ।
ଅଧା ଗିନି ନା ଅଧା ଗିନି?
ଭାରି।
ହଉ, ମୁଁ ଆଉ ଖଣ୍ଡେ ଆଣୁଛି, ରୁହ, ମାଡ଼ ଲାଗନା।
ନା।
ଆଉ ଗୋଟେ କରିଛି ଅଲଗା ଇଏ, ସେଇଟା ବି ଖାଇକି କହିବୁ କେମିତି ଲାଗୁଛି।
ତୁ ଆମ୍ବ ଗୋଟେ ଦେ, ମୁଁ ଆମ୍ବ ସରା ଖାଇନି ତ।
ନା ନା, ଏଇଟା ଆଉ ଗୋଟେ ଆମ୍ବ ସରା, ଏଇଟା ବି ଖାଇକି କୁହ।
ଅଲଗା କଣ ଦେଖାଯାଉଛି ଆଉ।
ଦିଟା।
ସେ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର।
ହଁ, ଦିଟା ଖାଇ କହିବ କୋଉଟା ଭଲ, ମାନେ କୋଉଟା କେମିତି ଲାଗୁଛି।
କଣ ଚାପି ଦଉଛ ହାତ ନେଲା ବେଳକୁ? ସେ ତୁ ବା ଆନୁ ମୋ ପାଇଁ, ସେ ତାଙ୍କୁ କଣ ଦେଇଦେଲୁ?
ହଁ।
ତୁ ମନା କଲୁ, କହିଲି ମୁଁ ଆମ୍ବ ଖାଇବି। ନନା, କୋଉଟା ଭଲ ଲାଗୁଛି?
ଆମ୍ବଟା ଟିକେ ଭଲ ଟେଷ୍ଟ ଅଛି ଆମ୍ବ।
ଭଲ ଲାଗୁଛି ନା? ସେଟା ସଫ୍ଟ ଅଛି, ଏଇଟା ଟାଣ ଅଛି ନା?
ସେଇଟା ଆଗଟା ଭଲ ଅଛି।
ହଁ, ସବୁ ଆମ୍ବ ଆକ୍ଚୁଆଲି ଆମ୍ବ କତିରେ କଥା, ସଡ଼ା ମାନେ ଆମ୍ବ ସଢ଼ା ବି ଆମ୍ବ ଉପରେ ଡିପେଣ୍ଡ କରେ।
ଆଉ କୋଉଠି ଡିପେଣ୍ଡ କରେ?
ହଁ ବା, ଏରା ଅଲଗା ଆମ୍ବ, ସେଟା ଅଲଗା ଆମ୍ବ। ଏଟା ଖଟାଳିଆ ଆମ୍ବଟା, ସେଟା ହେଉଛି ଥିଲା ମାଉଁସିଆ ମିଠା ଆମ୍ବଟା।
ସେଟା ବେଶୀ ମିଠା।
ହଁ, ସେଥିଲାଗି। ଆଉ ଆମ୍ବ ଆଣିବି, ସେ ଆମ୍ବ ନ ଖାଇନି ଉଠିବନି, ମୁଁ ଆଣି ଆସେ। ନେ ଆମ୍ବ, ଶୋଷିକି ଖା। ଆସିଲା ରଖିବି ଏଇଟା ତମର ଆଉ ନୁହଁ, ହେଇଗଲା ତ? ମନ ଖୁସ୍? ଆମ୍ବ ସରା ଖାଇଥାନ୍ତ କି? ହେଇଗଲା ତାହେଲେ, ଶାନ୍ତି। ଏଇଭଳିଆ ଭୋକ ଥିବ, ପଖାଳ ଟିକେ ମିଳିଯାଉଥିବ। ଆଁ, କି ଆରାମ ସତରେ। Ready ready, start. ବଡ଼ ହେଇଗଲଣି, ଗାଡ଼ି ଧଇଲଣି। ହଁ ହିରୋ, ଷ୍ଟାର୍ଟ ସଇଲା। Ready, bye bye. ଗଲା ବେଳକୁ ଆସିବ, ଗଲା ବେଳକୁ ରଜ ଗଲା ବେଳକୁ ପଳେଇ ଆସିବ, ଏଇଠି ରହିଯିବ। ହଁ, 5 ଦିନ। ହଉ ହଉ।
ତ ସାଙ୍ଗମାନେ, ସବୁ କାମ ସରିଗଲା, ରୋଷେଇ କଲି ତରବର ହେଇକି, ମାନେ ଆପଣମାନଙ୍କ ସହିତ ଆଉ ସେୟାର କରିନି। ଆଉ ଦେଖିଲେ ତ ଆପଣମାନେ, ଦେଇ ହେରିକା ଆସିକି ଖାଇକି ଅଲରେଡ଼ି ପଳେଇଲେଣି, ବାବୁ ଅଲରେଡ଼ି ପଳେଇଲେଣି ଡ୍ୟୁଟି। ତ ଏବେ ମୋର କାମ ହେଲା, ଯେଉଁ ସବୁ ସମସ୍ତେ ଖାଇ ଖୁଆଇକି ଗଲେ, ସେସବୁ ବାସନ ଦେଖନ୍ତୁ କେତେ ଗଦା ହେଇଛି, ସେସବୁ ବାସନକୁ ମୁଁ ମାଜିବି। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି, ଦହି ପଖାଳ ଟିକେ ଖାଇକି ପେଟ ଟିକେ ଥଣ୍ଡା କରିକି ଯାଇକି ଟିକେ ଏସି ରୁମ୍ରେ ଶାନ୍ତିରେ ଶୋଇବା। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପେସେନ୍ସ ନାହିଁ କଥା ହେବାକୁ। ବାସ୍, thank you so much. ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata. ଭୋକ ଲାଗିଲାଣି, ଖାଇବି ନା ଆଉ ଗପି ପାରୁନି, ପ୍ରବଳ ଭୋକ। Bye bye.